ବହୁତ ହର୍ଟ ହଉଥିଲା, ସେ ପାଇଁ ବି ମୁଁ ବହୁତ କାନ୍ଦିଛି। କିନ୍ତୁ ଏବେ ମୁଁ ପଜିଟିଭ ଆସି ତମେ ଏସବୁରେ ମୁଣ୍ଡ ନ ପୁରେଇ ତମ ଆଇଡି ପ୍ରତି ଧ୍ୟାନ ଦେଲେ। ମୁଁ ୱାର୍ଡ ଲେଖିଛନ୍ତି, ମୁଁ ସେ ୱାର୍ଡ କେବେ ବି ୟୁଜ୍ କରିବିନି, କାହିଁକିନା ଆମର ଏପଟେ ସେ ୱାର୍ଡ କହିଲେ ମାନେ ଅଭଦ୍ର ବୋଲି। ମୋର ହେଇଛି ବୋଲି ତମ ଚୁଟିଟା ଆପେ ଆପେ ବଢି ଯାଉଛି। ଆଉ କୋଉଠି କୋଉଠି ବଢୁଛି ଟିକେ କମେଣ୍ଟ କରିକି ମତେ। ତମେ ତ ତମକୁ ଖରାପ ଲାଗିବ କଥା, କିନ୍ତୁ ତମ ଭଳିଆ କିଛିଟା ଅଛନ୍ତି ଯୋଉମାନଙ୍କର କାମ କରୁନୁ। ସୁଧୁରିବା ଲୋକ ତୁମେ। କାହାର ବଢୁଛି, କାହାର ବଡ ଗୋଟେ ଅଭାବକୁ ନେଇକି ଯଦି ତମେ ତାକୁ କ୍ରିଟିସାଇଜ କରିବ, ତ କାହା ପାଇଁ କିଛି କରିପାରିବନି। ତେଣୁ ତମେ ଏତେ ବଡ ବଡ କଥା କହିବା କଣ? ଜୟ ଶ୍ରୀକୃଷ୍ଣ, ଗୁଡ୍ ମର୍ଣ୍ଣିଂ, welcome back. ଆଉ ଗୋଟେ ନୂଆ ବ୍ଲଗକୁ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ଆଶା କରେ ସମସ୍ତେ ପୁରା ଚକାଶ ଥିବେ। ତ 2 ଦିନ ମାନେ ନୂଆ ବର୍ଷରେ ବୁଲିକି ଆସିଲା ପରେ ନା ହାଲତ ଆପଣ ଖାଲି ଦେଖନ୍ତୁ, ମୋ ଚୁଟିର ଅବସ୍ଥା କ'ଣ ହେଇଛି। ଏକରେ ତ ଗୋଟେ ଭୁଲ ମୁଁ କରିଦେଇଥିଲି କି ଗାଡ଼ିରେ ବସିଲା ବେଳେ ଚୁଟିଟା ଭିତରେ ରଖିଦେଇକି ସ୍ୱେଟରଟା ପିନ୍ଧିଥାନ୍ତି, କିନ୍ତୁ ଆଗେ ସ୍ୱେଟର ଉପରେ ମୁଁ ଚୁଟି ଛାଡ଼ି ଦେଇଥିଲି। ତ ସେ ପବନରେ ଉଡ଼ି ଉଡ଼ି ମୋ ଚୁଟିର ପୁରା ହାଲତ ଖରାପ ହେଇଯାଇଛି ପୁରା। ମାନେ ଦେଖିପାରୁଥିବେ କେମିତି ଦେଖାଯାଉଛି। ଆଉ ସେଠି ଏତେ ଧୂଳି, ଯେହେତୁ ମାନେ ପାହାଡ଼ ଭିତରେ ଦେବେ, ତ ସେଠି ନା ଧୂଳି ବହୁତ ହବ, ମାନେ ଡ୍ରେସ୍ ବି ଧୂଳି ଧାଳି ମାନେ ଅପରିଷ୍କାର ହେଇଯିବ। ତ ମୋର ହବିଙ୍କର ତ ଡ୍ରେସ୍ ପୁରା ଧୂଳି ହେଇଛି, ତାକୁ ସଫା ନ କଲେ ହବନି, କିନ୍ତୁ ଜଣା ପଡ଼ିଯାଉଛି ଏତେ ମଳି ଦେଖାଯାଉଛି। ସେଠି କ'ଣ କି ଶୁଖିଲା ଡ୍ରାଏ ଥିଲା, ତ ପତ୍ରର ସବୁ ଧୂଳି ଲାଗିଥିଲା। ସେଗୁଡ଼ା ଯୋଉ ଆମେ ଅଳ୍ପ ରାସ୍ତାରେ ଗଲୁ, ତ ସେଗୁଡ଼ା ସବୁ ଆମ ଦେହରେ ଲାଗିଲା, ତ ପୁରା ଡ୍ରେସ୍ ଗୁଡ଼ା ଖରାପ ହେଇଯାଇଥିଲା। ତା ସହିତ ଚୁଟି ବି ମୋର ଦେଖିବ ତ ପୁରା ଡ୍ରାଏ ଦେଖାଯାଉଛି। ଆପଣମାନେ ସେଦିନ ଦେଖିଥିବେ ମୁଁ କେତେ କିସ ଲଗେଇକି ତାକୁ ଚୁଟିଟାକୁ ପୁରା ଦେଖାଉଥିଲା, ପୁରା ନ୍ୟାଚୁରାଲି ମାନେ ଦେଖାଉଥିଲା, ସ୍ମୁଥ ଦେଖାଉଥିଲା। ତା ସହିତ ସାଇନ୍ ବି କରୁଥିଲା, ଜଣା ପଡୁଥିଲା ଯେମିତି ମୁଁ ଅଏଲ୍ ଲଗେଇଛି। ବଟ୍ କାଲି ନୂଆ ବର୍ଷ ପର ମାନେ 2 ତାରିଖ, ମାନେ କାଲି ମୁଁ ଯେତେବେଳେ ଦେଖିଲି, ତା ପରଦିନ ମୁଁ କହିଲି, ଆରେ ଚୁଟିଟା ପୁରା ପୁରା ଡ୍ରାଏ ଦେଖାଯାଉଛି, ଯେମିତି କିଛି ଲଗା ହେଇନି ଏମିତି ଦେଖାଯାଉଛି। ଚୁଟିର ଅବସ୍ଥା ଖରାପ ଆଉ ହାଲତ ଖରାପ ହେଇଛି। ତାକୁ ନ ଧୋଇଲେ ହବନି, କାହିଁକିନା ପୁରା ଧୂଳି ଏଗୁଡ଼ା ସବୁ ଦେଖୁଥିବେ, ଧୂଳି ଧୂଳି ଦେଖାଯାଉଛି, ପୁରା ଧୂଳି ହିଁ ହେଇଯାଇଛି। ତାକୁ ନ ଧୋଇଲେ ଚୁଟି ଆହୁରି ଖରାପ ହେଇଯିବ। ଚୁଟିର ଧୂଳି ରହିଲେ ମାନେ ଚୁଟି ନଷ୍ଟ ହବା ପୁରା ଗ୍ୟାରେଣ୍ଟି। ତ ସେଥିପାଇଁ ମୋତେ ଜମାରୁ ଭଲ ଲାଗୁନି, କିନ୍ତୁ ଯାହା ବି ହଉ ମୋତେ ବହୁତ ଭଲ ଲାଗିଲା। ଯଦି ଆପଣମାନେ ଆମର ବ୍ଲଗ୍ ନ ଦେଖିନାହାନ୍ତି, ତ ଚାଲ ଯାଇକି ଆଉ ଥରେ ଦେଖି ନିଅନ୍ତୁ। ଆଗରୁ ମୁଁ ଛାଡ଼ି ସାରିଛି ଆମର ମାନେ ଯେଉଁ ୱାଟରଫଲ୍ ବୁଲୁଥିଲା, ମାଛକାନ୍ଦ ୱାଟରଫଲ୍, ତା ସହିତ କାଳ ଡ୍ୟାମ୍। ଆପଣମାନେ ଯାଆନ୍ତୁ, ଯଦି ଯାଇନାହାନ୍ତି ସେଠି ଥରେ ଯାଇକି ବୁଲିକି ଆସନ୍ତୁ। ତ ଆଜିର ରୋଷେଇ ଆରମ୍ଭ କରିବା। ତ ଚାଲନ୍ତୁ, କ'ଣ କ'ଣ ମୁଁ ଆଜି ନେଇଛି। ଆଉ ଆଜି ମୁଁ ଘର ଭିତରେ କରିବିନି, ଆଜି ବହୁତ ସେ ପବନ ଦଉଛି, ଥଣ୍ଡା ବି ପକେଇଛି 2 ଦିନ ହେଲାଣି। ନୂଆ ବର୍ଷ ପାଖରୁ ଥଣ୍ଡା ଦେଇଛି, ନୂଆ ବର୍ଷରେ ଭଲ ନଥିଲା, ତ ନୂଆ ବର୍ଷ ପାଖରୁ ଥଣ୍ଡା ପକେଇଛି। ତ ଚାଲନ୍ତୁ, ମୁଁ କ'ଣ କ'ଣ ଅଛି ବେଶୀ କଥା କହିବିନି, ଆଉ କଥା ହବା ରୋଷେଇ କଲା ବେଳେ ବେଳେ। ଚାଲନ୍ତୁ, ମୁଁ ଏବେ ଆପଣମାନଙ୍କୁ ଦେଖାଉଛି କି କ'ଣ ଆଜି ମୁଁ ରୋଷେଇରେ କରିବି ଆଉ କ'ଣ କ'ଣ ପରିବା କାଟି ସାରିଛି। ଚାଲନ୍ତୁ। ଇଏ ଆମର ପରିବା ସବୁ କାଢ଼ିକି ନେଇ ଆସିଛି। ହବ ମୂଳା ହବ, କୋବି ତରକାରୀ ହବ, ବାଇଗଣ ଭଜା ହବ, ପାଳଙ୍ଗ ଶାଗ ଗୋଟେ ହବ, ବାସ୍ ଆଉ ଏତିକି। ଆଉ ଲାଷ୍ଟ ଗୋଟେ ସାଲାଡ଼ ହବ, ବାସ୍ ଏତିକି ଆଜି ରୋଷେଇ। ତ ପରିବା ମୁଁ କାଢ଼ି ଆଣିଛି। ତ ଚାଲନ୍ତୁ, ଏବେ ପରିବା ସବୁ କାଟିକି ମୁଁ ରେଡ଼ି କରି ନେଉଛି। ଏଠି ମୋର ଭାତ ବସି ସାରିଛି। ଆଉ ଆଜି ମୁଁ ବନେଇବି ଚୁଲିରେ ରୋଷେଇ, ସୋ ସେଥିପାଇଁ ମୋର ଅଲରେଡ଼ି ଆଗ ଭାତ ବସେଇ ସାରିଛି। ତ ଏବେ ଯିବି ପରିବା କାଟିକି ସବୁ ମସଲା କାଟି ବାଟିକି ସବୁ ରେଡ଼ି କରିନେବି, ଦେନ୍ ଆଜି ଚୁଲିରେ ରୋଷେଇ ହେବ। ବହୁତ ଦିନ ପରେ ମୁଁ ଆଜି ଚୁଲିରେ ରୋଷେଇ କରୁଛି। ଆଜି କାହିଁ ମୋର ମୁଡ୍ ହେଇଗଲା, ମୁଁ କହିଲି ଆଜି ଟିକେ ଚୁଲିରେ ରୋଷେଇ କରିବା। ଆଉ ପବନକୁ ଗରମ ଗରମ ହାବା ଲାଗିବ, ଥଣ୍ଡା ପବନ ଲାଗିବ, ଗରମ ହାବା ଲାଗିବ, ତ ତା ମଜା ଅଲଗା ପ୍ରକାର। ତ ଚାଲନ୍ତୁ ଆଜିର ହେଇ ଚାଲନ୍ତୁ। ଏବେ ମୁଁ ଡଲା ନେଇକି ବାହାରି ଆସିଛି, କାହିଁକି ନା ଦୁଇଟା ଶାଗ ତୋଳିବି। ଆଉ ଆଜି ହେଉଛି ବାର, ହେଉଛି ବୁଧବାର, ବୁଝିଲେ କି? ଆମର ବୁଧବାର, ଗୁରୁବାର, ସୋମବାର, ମଙ୍ଗଳବାର, ରବିବାର କିଛି ଯାଏ ଆସେ ନାହିଁ, ଆମର ଡେଲି ଭେଜ୍। ବାସ୍ ଆପଣମାନଙ୍କ ପାଇଁ ଗୋଟେ ଛୋଟ କ୍ୱେଶ୍ଚନ୍ ଅଛି, ତ ଉତ୍ତର ଦିଅନ୍ତୁ। ଆଜି ହେଉଛି ବୁଧବାର ଅଛି, ଆଉ ବୁଧବାର ଆପଣଙ୍କର କ'ଣ ହେଇଛି, ନନଭେଜ୍ ୟା ଭେଜ୍? ଆମ ଘରେ ତ ସବୁବେଳେ ଭେଜ୍, ଆଉ ଆଜି ବି ଆମର ହେଇଛି ଭେଜ୍। ଏବେ ଆପଣମାନେ କମେଣ୍ଟ କରନ୍ତୁ। ଆଉ ମୁଁ ଜାଣିଛି କମେଣ୍ଟ କରିବାକୁ ଆପଣ ଇଚ୍ଛା ହିଁ ହେବ, କାହିଁକିନା ଆପଣ ନିହାତି ଜଣେଇବେ, ମୁଁ ଜାଣିଛି। ମୁଁ ବି ଜାଣିବାକୁ ଚାହୁଁଛି କେଉଁ କେଉଁ ଘରେ ଆଜି କ'ଣ ହେଇଛି। ଆଜି ବୁଧବାର ଅଛି, କାହା ଘରେ ନନଭେଜ୍ ହେଇଛି, କାହା ଘରେ ଭେଜ୍ ହେଇଛି, କମେଣ୍ଟ କରନ୍ତୁ ଜଲ୍ଦି ଜଲ୍ଦି। ତା ଭିତରେ ଚାଲନ୍ତୁ, ମୁଁ ତୋଳିବି ଏଠି ପାଳଙ୍ଗ ଶାଗ। ଆଜି ହେବ ପାଳଙ୍ଗ ଶାଗ। ପାଳଙ୍ଗ ଶାଗ ଟିକେ ଧନିଆ ପତ୍ର ଏଗୁଡ଼ା ସବୁ ତୋଳିକି ନେଇକି ଯିବି। ତ ଦୁଇଟା ନେବି ହେଉଛି ପାଳଙ୍ଗ ଶାଗ, ଆଉ ଦୁଇଟା ନେବି ଧନିଆ ପତ୍ର। ଧନିଆ ପତ୍ରଟା କୋବିର ପଡ଼ିବ, ମାନେ ଫୁଲକୋବିର। ଟିକେ ଫୁଲକୋବିର ପଡ଼ିଲେ ସେଇଟା ଟିକେ ଭଲ ଲାଗେ। ଆଉ ଆପଣମାନେ ଜାଣିଥିବେ ଧନିଆ ପତ୍ର ତ ବହୁତ ଭଲ ଲାଗେ, ଚଟଣି ମଟଣି ସବୁର ଭଲ ଲାଗେ। ତା ସହିତ ଆଜି ମୁଁ ତୋଳିବି ହେଉଛି ପାଳଙ୍ଗ ଶାଗ। ଅବଶ୍ୟ ମା ତୋଳନ୍ତି, ଆଜି ମାଆଙ୍କର ଟିକେ ଲେଟ୍ ହେଇଗଲା, ତ ସେଥିପାଇଁ ମୁଁ ଫଟାଫଟ, ମୋର ବି ଆକ୍ଚୁଆଲି ଲେଟ୍ ହେଇଗଲାଣି, ମାନେ ମାଆଙ୍କର ଲେଟ୍ ନାହିଁ, ସିଏ ତାଙ୍କର ଏବେ ଖାଇବା ଟିକେ ଆଜି ଟିକେ ଜଲ୍ଦି ଖାଇଲେ, ତ ସେଥିପାଇଁ ତାଙ୍କର ଆଜି ଟାଇମ୍ ଦେଇପାରିଲେନି। ତ ମୁଁ କହିଲି ଯାଇ ଫଟାଫଟ ଟିକେ ତୋଳି ଆଣିବି, କାହିଁକିନା ସିଏ ତୋଳିଲେ ମାନେ ଟିକେ ଲେଟ୍ ହୁଏ। ଆପଣମାନେ ଜାଣିଥିବେ ବୟସ ହେଇଗଲା ମାନେ ସେ ସବୁ କାମ ଧିମେଇ ଧିମେଇ କରନ୍ତି।
ଆଉ ବୟସ୍କ ଲୋକମାନେ। ତ ମୁଁ ତ ଆସିଛି ମାନେ ଏବେ ଫଟାଫଟ ତୋଳି ନେବି। ମୁଁ ବହୁତ ସ୍ପିଡ଼ରେ ତୋଳି ନେବି ଆଉ ବହୁତ ସ୍ପିଡ଼ରେ ତୋଳିକି ନେଇଯିବି। ତ ଆଜି କରିବା ଚୁଲିର ରୋଷେଇ, ତ ସେଥିପାଇଁ ଚାଲନ୍ତୁ। ଆଉ ଚୁଲିର ରୋଷେଇ ବହୁତ ଟେଷ୍ଟ ଲାଗେ, ଆପଣ ମୋତେ ଜାଣିଥିବେ। ତ ଫଟାଫଟ ଚାଲନ୍ତୁ, ମୁଁ ଏବେ ଫଟାଫଟ ତୋଳି ନେଉଛି, ଦେନ୍ ରୋଷେଇ ଷ୍ଟାର୍ଟ କରିବା। ଆପଣମାନେ ବ୍ଲଗ୍କୁ ପୁରା ଏନ୍ଜୟ କରନ୍ତୁ ଆଉ ଲାଇକ୍ କମେଣ୍ଟ ନିହାତି କରନ୍ତୁ। ଚାଲ, ତ ଇଏ ମୋର କମ୍ପ୍ଲିଟ୍ ହେଇଗଲା ଶାଗ ଆଉ ଧନିଆ। ବେଶୀ ମୁଁ ତୋଳିବିନି, ଅଳ୍ପ ଅଳ୍ପ ତୋଳିବା, ଅଳ୍ପ ଅଳ୍ପ ଖାଇବା, ଅଳ୍ପ ଅଳ୍ପ ତୋଳିକି ଖାଇବାରେ ମଜା ଆଉ ବହୁତ ମାନେ ଉପକାର। ସୋ ଚାଲନ୍ତୁ, ଏବେ କରିବି, ନହେଲେ କୁକୁଡ଼ା ପଶିକି ସବୁ ଧୂଳିସାତ କରିଦେବେ। ଚଲ, ଏବେ ଯିବା, ରାନ୍ଧିବା ଆରମ୍ଭ କରିବା। ଆଜି ବହୁତ ଲେଟ୍ ହେଇଗଲାଣି, 12ଟା ପାଖାପାଖି ହେଇଗଲାଣି। ମୋର ଏବେ ତ କେବଳ ଭାତ ହେଇଛି, ବାକି ଆଉ କିଛି ହେଇନାହିଁ। ତ ମୁଁ ବେଶୀ ଲେଟ୍ କରିବିନି। ତ ମୋର ସରିଗଲାଣି ବାଇଗଣ, ନାଇଁ, ମୂଳା ଭଜା ମୁଁ ଭାଜି ସାରିଲିଣି ଆଉ କୋବି ବି ଭାଜି ସାରିଛି। ଝୋଳ କରିନି, ଶାଗ ହେଇନି, 12:30 ପାରିଲାଣି। ତ ୟାକୁ ମୁଁ ବାଇଗଣ ଭାଜିବି, ପକେଇବି କିଛି ମସଲା, ଅଦା, ସରି, ଜିରା ଆଉ ଲଙ୍କା ବାଟଣ। ଟିକେ ଲଙ୍କା ପଡ଼ିଯାଇଛି ଅଧିକା, ସେଥିପାଇଁ ଗ୍ୟାସ୍ ହେଉଛି। ତାକୁ ଭାଜିଲା ପରେ ମୋର ଖାଲି ରହିଛି ଫୁଲକୋବି ଝୋଳ ହେବ, ଶାଗ ହେବ, ତାପରେ ମୋର କମ୍ପ୍ଲିଟ୍ ରୋଷେଇ ହେଇଯିବ ଅଲରେଡ଼ି।
ତ ମୁଁ ଏବେ ତରକାରୀ କରିବାରେ ମୋର ଚାଲିଛି, ଆଉ ଫଟାଫଟ ତରକାରୀ କରିବି। ତେଣୁ ଧଣିଆ ପତ୍ର ଆମ ବାଡ଼ିରେ ତ ସବୁବେଳେ ରେଗୁଲାର ହିଁ ବାହାରେ, ଆଉ ଧଣିଆ ପତ୍ର ମୋତେ ବହୁତ ଭଲ ଲାଗେ। ତ ଏବେ ତାକୁ କାଟି କୁଟାକି ମୁଁ ଆପଣମାନଙ୍କୁ ଜଷ୍ଟ ଟିକେ ସ୍ଲୋ ମୋସନ୍ କରିକି ଦେଖେଇଦେଲି, ଟିକେ ଖୁସିରେ, ଆଉ ସେମିତି କିଛି ନାହିଁ। ତ ମଜା ଲାଗେ, ସ୍ଲୋ ମୋସନ୍ ଗୁଡ଼ା ବହୁତ ଭଲ ଲାଗେ। ତ ସ୍ଲୋ ମୋସନ୍ଟା ଟିକେ କରିକି ଆପଣମାନଙ୍କ ପାଖରେ ସେୟାର କଲି। ତେଣୁ ଫଟାଫଟ ଚାଲନ୍ତୁ, ମୁଁ ରୋଷେଇଟା ଖତମ କରିଦେବି। ତାପରେ ଆପଣମାନଙ୍କ ସାରା ଢେର ସାରା କଥାବାର୍ତ୍ତା ଅଛି, ନିଜର ମନର କଥା, ମନର କଷ୍ଟ ଆପଣମାନଙ୍କ ପାଖରେ ହିଁ ସେୟାର କରେ। ଆଉ ଆଶା କରେ କି ଆପଣମାନେ ମୋତେ ବୁଝନ୍ତୁ, ଜାଣନ୍ତୁ, ଆଉ ମୋତେ ନାହିଁ ସମସ୍ତଙ୍କୁ, ଯିଏ ବି ଏଇଭଳିଆ ସିଚୁଏସନ୍ରେ ପଡ଼ିଛନ୍ତି, ଆଟଲିଷ୍ଟ ତାଙ୍କ ଫିଲିଙ୍ଗସ୍ ଟିକେ ବୁଝନ୍ତୁ ଆଉ ତାଙ୍କୁ କିଛି କହିବା ଆଗରୁ ଆଟଲିଷ୍ଟ ଥରେ ଭାବନ୍ତୁ। ତାଙ୍କୁ ଷ୍ଟ୍ରଙ୍ଗ କରିବା ପାଇଁ ପଦେ ଦୁଇ ପଦ ଲେଖନ୍ତୁ, କିନ୍ତୁ ତାଙ୍କୁ ହର୍ଟ କରିବା ପାଇଁ କେବେ ବି କିଛି ଏମିତି ଲେଖନ୍ତୁନି, ତାଙ୍କୁ ବହୁତ କଷ୍ଟ ହେବ। ସୋ ଚାଲନ୍ତୁ, ମୁଁ ଆପଣମାନଙ୍କ ପାଖରେ, ଆପଣମାନେ ପୁରା ଭିଡ଼ିଓକୁ ଦେଖନ୍ତୁ ଆଉ ଆପଣମାନଙ୍କର ପ୍ୟାରା ଭଲା କମେଣ୍ଟ ଗୋଟେ ନିହାତି ଦିଅନ୍ତୁ।
ହେ, ଗୁଡ୍ ମର୍ଣ୍ଣିଂ, ଜୟ ଶ୍ରୀକୃଷ୍ଣ। ଓକେ, ତ ଆଜି ଗୋଟେ ଇମ୍ପୋର୍ଟାଣ୍ଟ ଟପିକ୍ ଅଛି, ଯେଉଁଟାକି ମୁଁ ଆପଣଙ୍କ ପାଖରେ ସେୟାର କରିବି। ଥମ୍ବନେଲ୍ ଦେଖିକି ତ ଆପଣ ବିଶେଷ କରି ଜାଣିସାରିଥିବେ। ଆକ୍ଚୁଆଲି ଏକ୍ସଟ୍ରା ପାର୍ଟ ମୋର, ଆକ୍ଚୁଆଲି ମୁଁ ଆପଣମାନଙ୍କୁ ବ୍ଲଗ୍ ଆରମ୍ଭରୁ ଆପଣମାନଙ୍କ ପାଖରେ କିଛି ସେୟାର କରୁଛି। ମୋତେ ଦେଖନ୍ତୁ, ମୁଁ ଆପଣମାନଙ୍କ ପାଖରୁ ଅଲରେଡ଼ି ସବୁକିଛି ସେୟାର କରିସାରିଛି ମୋର ପ୍ରେଗନେନ୍ସିକୁ ନେଇକି। ଫାଷ୍ଟ ଆପଣମାନଙ୍କୁ ଏଇ ଭିଡ଼ିଓ ଦେଖିଥିବେ, ମୁଁ ସାଇଡ଼୍ରେ ଦେଇଦେବି। ଏଇ ଭିଡ଼ିଓରେ ମୁଁ ଆପଣମାନଙ୍କୁ କ୍ଲିୟର କଟ୍ କରିଥିଲି। ତାପରେ ଆପଣମାନେ ଦେଖିଥିବେ କି 6-7 ମାସ ତଳେ ଆମର ହେଉଛି ମୋର ସର୍ଜରୀ ଗୋଟେ ହେଇଛି, ମେଜର ସର୍ଜରୀ, ଯେଉଁଟାରେ ଆପଣମାନେ ଜାଣିପାରେ କି ଯେଉଁମାନେ ଦେଖିଥିବେ ବି ଆପଣମାନେ ଭଲସେ ଜାଣି ବି ପାରିଥିବେ। କାହିଁକି ନା ହେଉଛି ଆପଣମାନେ ଯଦି ମୋ ପ୍ରୋଫାଇଲକୁ ପଶିବେ, ତାହେଲେ ଫାଷ୍ଟ ମୋର ପ୍ରେଗନେନ୍ସିର ଯେଉଁ ଭିଡ଼ିଓଟା, ଯେଉଁଟାକି ଭଲ ଭ୍ୟୁ ହେଇଥିଲା, ସେଥିପାଇଁ ସେଇଟା ପୁରା ଫ୍ରଣ୍ଟରେ ଅଛି, ଆପଣମାନେ ଦେଖି ହିଁ ଥିବେ। ତ ନିହାତି ସମସ୍ତେ ସେଇଟା କ୍ଲିକ୍ କରିଥିବେ। ଯେଉଁମାନେ ନୂଆ ଆସନ୍ତି, ସେଇଟା ଫାଷ୍ଟ ସେଇଟା ଆଖିରେ ପଡ଼ିଲେ ମାନେ ନିହାତି ସେଇଟା କ୍ଲିକ୍ କରିବେ। ତ ନିହାତି ଦେଖି ହିଁ ଥିବେ। ତ ତାପରେ ବି ମୁଁ ଆପଣମାନଙ୍କୁ ମୋର ଯେତିକି ବି ପ୍ରୋବ୍ଲେମ୍ ଅଛି, ମୋର ଟ୍ରିଟମେଣ୍ଟ କେମିତି ଚାଲିଛି, ମୁଁ ସେ ବିଷୟରେ ଆପଣମାନଙ୍କର ଅଲରେଡ଼ି ସେୟାର କରିଛି। ଫିର୍ ବି କିଛି ମାତ୍ରାରେ ଲୋକମାନେ କହୁଥିଲେ, ଯେତେବେଳେ ମୁଁ ଏସବୁର ଯେତେବେଳେ ତାଙ୍କୁ ମୁଁ ରିପୋର୍ଟ ବିଷୟରେ କହିଲି କି ମୋ ଟ୍ରିଟମେଣ୍ଟ ବିଷୟରେ କହିଲି, ସେ ସବୁ ବନ୍ଦ ତ ହେଇଗଲା। ବଟ୍ ହଁ, ଗୋଟେ ଦୁଇଟା ଏମିତି କୁହନ୍ତି, ଯେଉଁଟାକି ଅତି ଚିପ୍ ତଳର ଲୋକମାନେ, ସେମାନେ ତ କୁହନ୍ତି, ଏମିତି କହୁଥିଲେ। ବଟ୍ ଏବେ ସେମାନେ କହୁନାହାନ୍ତି, ମେ ବି ସେମାନେ ବୁଝିପାରିଥିବେ। ଶୁଣନ୍ତୁ, ସବୁ ଜିନିଷ ଆମ ହାତରେ କିଛି ନଥାଏ, ସେଟା ହେଉଛି ଉପରବାଲାଙ୍କ ଉପରେ ହିଁ ଥାଏ। ଉପରବାଲା ଯେତେବେଳେ ଦବାକୁ ଚାହିଁବ ଦବ, ନବାକୁ ଚାହିଁବ ସେ ନବ। କିନ୍ତୁ ଏଟା ନୁହେଁ ଯେ ଆମ ହାତରେ ସବୁ କିଛି ନୁହଁ। ତେଣୁ ଲୋକମାନେ ଏଇଟା ବୁଝିପାରନ୍ତିନି। ଲୋକମାନଙ୍କ କଥାରେ ଯଦି ମୁଁ କହିବି, ସେମାନେ କହିବେ ନାରୀମାନେ, କାହିଁକିନା କେବେ ପୁରୁଷ କେବେ ବି ଆଜି ପର୍ଯ୍ୟନ୍ତ ଗୋଟେ କେହି ପୁଅ ପିଲାଟେ ଏଇଭଳିଆ ଭାବରେ କମେଣ୍ଟ କରନ୍ତିନି କି କରି ବି ନାହାନ୍ତି। ଯେତିକି ବି ଆପଣମାନେ ମୋ ଇଏର କମେଣ୍ଟ ଦେଖିଛନ୍ତି, ସେମାନେ ଓନ୍ଲି ଲେଡ଼ିସ୍ ଗୁଡ଼ା। କାହିଁକିନା ଜାଣିଛେ ଲେଡ଼ିସ୍ ମାନେ ବେଶୀ ଜେଲସି ହୁଅନ୍ତି, ମେ ବି ଆଉ କିଛି ବି କାରଣ ଥାଇପାରେ, ମୁଁ ଜାଣିନି। ବଟ୍ ଯେ ବେଶୀ ହିଁ ଆମେ ଚାହୁଁ କି ଗୋଟେ ନାରୀକୁ ନାରୀ ହିଁ ସପୋର୍ଟ କରିବା ଦରକାର ଫାର୍ଷ୍ଟ। କିନ୍ତୁ ଏଠି ଭାଇ ଉଲ୍ଟା, ଏଠି ବହୁତ ଉଲ୍ଟା। କାହିଁକି କେଜାଣି ମୁଁ ଜାଣିନି, ଆମ ଓଡ଼ିଶାରେ ହେଉଛି କି ବାହାରେ ବି ସେମିତି ହିଁ ମୁଁ ଜାଣିନି। ବଟ୍ ମୋ ଦେଖିବାରେ ନାରୀ ହିଁ ନାରୀର ଶତ୍ରୁ ହେଇ ପଡ଼ିଛି। କାହିଁକି କେଜାଣି, ସେଟା ଭଗବାନ ହିଁ ଜାଣନ୍ତି। ବଟ୍ ଭଗବାନ
ସବୁ କିଛି ଦେଖୁଛନ୍ତି। ତେଣୁ ତମମାନଙ୍କର ଯୋଉ କଥା କହିବା, କ୍ରିଟିସାଇଜ କରିବା, ଏଇଟା ଉଚିତ ନୁହଁ। ଫିର୍ ବି ବହୁତ ଦିନ ତ ହେଇଗଲାଣି, କିନ୍ତୁ ଗୋଟେ ଭଉଣୀ, ଭଉଣୀ ନୁହେଁ, ମୋ ବଡ଼ ଭଉଣୀରେ ସେ ବଡ଼ ହେବେ। ତାଙ୍କ ଆଇଡ଼ିରେ ମୁଁ ଯାଇକି ଦେଖିଲି, ସେ ବହୁତ ଏଜ୍ ହେବେ। ଆଉ ମୋ ବଡ଼ ଭଉଣୀ ଯିଏ ଅଛି, ତାଠୁ ବି ସେ ଏଜେଡ୍ ଭଳିଆ ଲାଗୁଛନ୍ତି। ତାହେଲେ ମୁଁ ତାଙ୍କର କେତେ ତଳ ସାନ ଭଉଣୀ। ବଟ୍ ସେ ଯୋଉ ଭଳିଆ ଭାବରେ କମେଣ୍ଟ କରିଛନ୍ତି, ମୁଁ ଆପଣମାନଙ୍କ ପାଖରେ ପୁରା ଦେଖାଉଛି ଆଉ ପଢ଼ିକି ବି କହୁଛି। ସେ ଭଉଣୀ ଯୋଉ ଟାଇପ୍ର କମେଣ୍ଟ କଲେ, ଆଶ୍ଚର୍ଯ୍ୟଜନକ। ଏକରେ ତ ଲାଙ୍ଗୁଏଜ ତାଙ୍କର ଠିକ୍ ନାହିଁ। ପ୍ରଥମେ ସୋସିଆଲ ମିଡ଼ିଆରେ ଆପଣମାନେ ଯାହା ବି କରୁଛନ୍ତି, ଲାଙ୍ଗୁଏଜଟାକୁ ଏମିତି କହିବା କଥା ନାହିଁ। ଏଇ ୱାର୍ଡ଼ଟା ବହୁତ ଖରାପ ୱାର୍ଡ଼। ଆମର ଏପଟରେ ସେ ୱାର୍ଡ଼ କହିଲେ ମାନେ ଗାଳି ଶୁଣିବ, କିନ୍ତୁ ସେ ଇଜିଲି କେମିତି ସୋସିଆଲ ମିଡ଼ିଆରେ କହିପାରୁଛନ୍ତି? ତାଙ୍କୁ ସେତିକି ବି ସରମ ନାହିଁ। ବଟ୍ ମୁଁ ଆପଣମାନଙ୍କ ପାଖରେ ତାଙ୍କ ସ୍କ୍ରିନସଟ୍ ଦେଖେଇ ଦେଉଛି, ଆପଣମାନେ ଦେଖନ୍ତୁ। ଆପଣମାନଙ୍କ ପାଖରେ ନା ସେ ଭଉଣୀଙ୍କର ପଢ଼ିକି ଦେଖାଉଛି। ସେ ତାଙ୍କର ବି ଗୋଟେ ବ୍ଲଗ୍ ଚ୍ୟାନେଲ୍ ଅଛି ଆଉ ସେ ରୋଷେଇ ବାସ ବେଳେବେଳେ କରୁଛନ୍ତି, ମିକ୍ସ ମାସ୍ କରୁଛନ୍ତି। ତ ନା ତମେ ଏସବୁରେ ମୁଣ୍ଡ ନ କରି ତମ ଆଇଡି ପ୍ରତି ଧ୍ୟାନ ଦେଲେ ବହୁତ ଭଲ ହୁଅନ୍ତା। ଗୋଟେ ଛୋଟ ସାନ ଭଉଣୀ ହିସାବରେ ମୁଁ ଆପଣଙ୍କୁ ସଜେଷ୍ଟ କରୁଛି। ଆପଣ ନାହିଁ, ତମକୁ ଏତେ ବି ଭଦ୍ର ଦେଖେଇବା ଦରକାର ନାହିଁ, କାରଣ ସେମାନେ ଭଦ୍ର ମାନେ ସମ୍ମାନ ପାଇବାର ଯୋଗ୍ୟତା ତାଙ୍କର ନଥାଏ। ଓକେ, ସେ ପ୍ରଥମରେ ଲେଖିଛି, ମୁଁ ଆପଣମାନଙ୍କୁ ସ୍କ୍ରିନସଟ୍ ଦେଇଦେଉଛନ୍ତି। ବିକାଶ ମୀନାକ୍ଷୀ ଲଭ୍ ବ୍ଲଗ ଲେଖା ହେଇଛି। ଆପଣମାନେ ଖାଲି କମେଣ୍ଟ ଆପଣ ପଢ଼ିକି, ମୁଁ ସେ ଯେଉଁ ୱାର୍ଡ଼ ଲେଖିଛନ୍ତି, ମୁଁ ସେ ୱାର୍ଡ଼ କେବେ ବି ୟୁଜ୍ କରିବିନି, କାହିଁକିନା ଆମର ଏପଟେ ସେ ୱାର୍ଡ଼ କହିଲେ ମାନେ ଅଭଦ୍ର ବୋଲି ଧରାଯାଏ। ତେଣୁ ଆମ ଇଏରେ ୱାର୍ଡ଼ କହିଲେ ସେ ଗାଳି ଦେବେ। ଯିଏ ବି ଶୁଣିବେ ଆମକୁ ଗାଳି ଦିଅନ୍ତି। ସେଇଟା ଆମ ଆଡ଼େ ଭାଷା ସେମିତି ଥାଏ। ମେ ବି ସେ କେଉଁ ଦୁନିଆରୁ ଆସିଛନ୍ତି ମୁଁ ଜାଣିନି, ବଟ୍ ତାଙ୍କ ଆଡ଼େ ଏଇଟା ଯଦି କମନ୍ ହେଇଥିବ, କମନ୍ ହେଇଥିବ, ବଟ୍ ଆମ ଆଡ଼େ ଏଇଟା ଖରାପ ଲାଙ୍ଗୁଏଜ। ତ ଛୁଆ ଆଗ ଜମାରୁ ହଉନି, କିନ୍ତୁ ବହୁତ ବହୁତ ହସ ଲାଗୁଛି ତାଙ୍କୁ, ମାନେ ହଉନି ବୋଲି ସେ ଭାବି ବହୁତ ହସୁଛନ୍ତି। ତମେ ଭଉଣୀ ବହୁତ କରିଦେଇଛ ଯଦି ତମକୁ ବହୁତ ଖୁସି ଲାଗୁଥିବ, ମାନେ ବହୁତ କରିଦେଇଛ ବୋଲି ତମେ ଭାବୁଛ ତୁମେ ଗୋଟେ ବହୁତ ବଡ଼ ମାନେ ଆଚିଭ୍ କରିନେଇଛ, ତ ବହୁତ ଭଲ କଥା। ତମେ ପାରୁଛ ଯଦି ଆହୁରି ବହୁତ କିଛି କରିଦିଅ, ମାନେ ଆହୁରି ବହୁତଟା କରିଦିଅ ତମେ ହୁଅ, ସେଟା ତମର ହସିବାର କିଛି ଦରକାର ନାହିଁ। ତମ ପାଖରେ ଭଗବାନ କାପାସିଟି ଦେଇଛନ୍ତି ତ ତମେ କରିପାର, ଅତ୍ୟଧିକ ଅଧିକ କରିପାର, ସେଥିରେ କୌଣସି ଇଏ ନାହିଁ। ଯଦି ନିଜେ ସୋସିଆଲ ମିଡ଼ିଆରେ ଅନ୍ୟକୁ ଆସି ୱାର୍ଡ କହୁଛ, ତମେ ଘରେ ପିଲାମାନଙ୍କୁ କେମିତି ଗାଇଡ୍ କରୁଥିବ? ଛାଡ଼। ତ ହଉଛି ମାନେ ଯୋଉମାନଙ୍କର ହୁଏନି ସେମାନଙ୍କର ମାନେ ଫାର୍ଷ୍ଟ ନା ମୁଁ ତ ସେ ୱାର୍ଡ ଧରିପାରିବିନି, କାହିଁକି ନା ସେଠି ତମେ ଚୁଟି କହିପାରିଥାନ୍ତ, ହେୟାର କହିପାରିଥାନ୍ତ, ବଟ୍ ଏ ୱାର୍ଡ ଧରୁଛ ମାନେ ଛାଡ଼, ମୁଁ ତ ସେଗୁଡ଼ା ଧରିପାରିବିନି, କାରଣ ଏଗୁଡ଼ା ଖରାପ ଲାଙ୍ଗୁଏଜ ମୁଁ ଜାଣିଛି, ତେଣୁ ମୋ ଦ୍ୱାରା ତ ହେଇପାରିବନି। ତମେ ମାନେ କହିପାରିବ, ବଟ୍ ମୁଁ କହିପାରିବିନି। ତ ମୁଁ ଧରାଯାଏ ଚୁଟି, ତାହେଲେ ମାନେ ଯାହାର ହବନି ତାର ଚୁଟି ବି ହବନି। ଏଇଟା କ'ଣ ଏଇଟା ତମେ ଏତିକି ଶିଖିଛ? ମୁଁ ତ ନୂଆ ଶୁଣୁଛି ଯେ ଆଉ ଯାହା ମାନଙ୍କର ହେଇକି ବି ତାଙ୍କ ଚୁଟି ଗୁଡାକ ଝଡି ଯାଉଛି, ସେଇଟା କ'ଣ? ତମର ତ ବି ତ ଚୁଟି ସବୁଦିନ ପାଇଁ ରହିବ ନା, ତମେ ବି ଚୁଟି ରଖିଛ ନା? ତମର ହେଇଛି ବୋଲି ତମ ଚୁଟିଟା ଆପେ ଆପେ ବଢି ଯାଉଛି। ଆଉ କୋଉଠି କୋଉଠି ବଢୁଛି ଟିକେ କମେଣ୍ଟ କରିକି ମତେ ରିପ୍ଲାଏ ନିହାତି ଦବ, ବୁଝିଲ କି? ମୋର ଆହୁରି ଅନ୍ୟ ଜାଗାରେ ବି ବଢୁଛି, ବଢି ବଢି ପୁରା ଚାଲିଛି, କାରଣ ମୋର ହେଇସାରିଛି ତ ସେଥିପାଇଁ ମୋର ବଢି ଚାଲିଛି। ତମର ହଉନି କିନ୍ତୁ ଚୁଟି ବଢୁଛି, ଗୋଟେ ଆଶ୍ଚର୍ଯ୍ୟଜନକ କଥା ସତରେ। ମୋ ନାଁଟା ୱାର୍ଲଡରେ ମାନେ ରେକର୍ଡରେ ରହିବା କଥା ଯେ ୟାର ଛୁଆ ହଉନି କିନ୍ତୁ ଚୁଟି ବଢୁଛି। ଆରେ ଚୁଟି ବଢିଆ ପିଲା ଭିତରେ କଣ ଫରକ ମୁଁ କିଛି ଜାଣିନି, ତ ନୂଆ ଶୁଣୁଛି ଆପଣମାନଙ୍କ ପାଖରୁ। ମାନେ କଣ ଏସବୁ? ମାନେ ଯାହାର ଚୁଟି ବଢିବ, ତାହେଲେ ଯୋଉମାନେ ସବୁ ମତେ ମାନେ ଇନଷ୍ଟାଗ୍ରାମରେ ଡିଏମ୍ କରୁଛନ୍ତି କି ଆମର ଚୁଟି ଝଡୁଛି, ଆମେ କଣ କରିବୁ, ମୁଁ ସେମାନଙ୍କୁ ସଜେସନ ଦଉଛି, ତ ସେଗୁଡ଼ା କଣ? ସେମାନଙ୍କର ବି ତ ପିଲା ହେଇସାରିଲାଣି, ତ ସେମାନଙ୍କର କାହିଁକି ଚୁଟି ଝଡୁଛି? ତମମାନଙ୍କୁ ଖାଲି ଗୋଟେ ବାହାନା ଦରକାର, କେମିତି ଆମେ କହିକି ତାଙ୍କୁ ଗୋଟେ ଖରାପ ମାନେ କ୍ରିଟିସାଇଜ କରି କହିବୁ, ତାଙ୍କୁ ହର୍ଟ ହବ। ଏଇଆ ତ ନର୍ମାଲି କଥା। ଆମେ ଝିଅ ଛୁଆ ମାନେ ଆମକୁ ଜେଲସ୍ ହବ, ଆମର ହଉଛି ଇଗୋ ଟିକେ ରହିବ, ତା ସହିତ ଆମକୁ ହର୍ଟ ବି ହବ। ଏଇଟା ନର୍ମାଲି ମୋ ଭିତରେ ବି ଅଛି, ମୁଁ ବି ଅନ୍ୟକୁ ଦେଖିକି ଜେଲସ୍ ହୁଏ, ନର୍ମାଲି କଥା। କିନ୍ତୁ ତା ମାନେ ନୁହେଁ ଯେ ମୁଁ ମାନେ ତାଙ୍କୁ ଏଇଭଳିଆ ଭାବରେ କହିବି ଯୋଉଟାକି ତାଙ୍କୁ ବହୁତ ଖରାପ ଲାଗିବ। ମୋ ମନ ଭିତରେ କଷ୍ଟ ହେଲେ ମୁଁ ଯୋଉ ପଦେ ଦି ପଦେ ତମକୁ କହିଦେବି, ସେଇଟା ମେ ବି ତମ ପୁରା ପଡିଯାଇପାରେ। ତ ତମେ ଯଦି କାହାକୁ କ୍ରିଟିସାଇଜ କରି କଥା କହିବ, କାହିଁକି ତମକୁ ବି ଭଗବାନ ସେତିକି ହିଁ ଦଣ୍ଡ ଦେବେ। ତମେ ଚିନ୍ତା କରନି, ଭଗବାନ ଉପରେ ଦେଖୁଛନ୍ତି, ବୁଝିଲ? ତାପରେ ଲେଖିଛନ୍ତି ୱାର୍ଡ ତ ଯାହା ଲେଖିଛନ୍ତି ଛାଡ଼ନ୍ତୁ, ମୁଁ ନିଜେ ବି ବୁଝିବା ପାଇଁ ହସି ହସି ଗଡ଼ିଗଲି। ଆଉ ରାଗିବି କଣ ତାଙ୍କ ଉପରେ? ଆମେ ଭଉଣୀ କୁହନ୍ତି, ସେ ଲେଖିଛନ୍ତି ବଉଣୀ, କହିନି ବୋଲି ଖରାପ ଭାବୁନି। ତମେ କାହିଁକି ଭାଇ ଖରାପ ଭାବିବ ଭଉଣୀ? ତମେ ତ ତମକୁ ଖରାପ ଲାଗିବନି, କାରଣ ତମେ ଖରାପ ଲାଗିଲା ଭଳିଆ କାମ କରିଛ ନା। ଏଭଳିଆ ଏତେ ମାନେ ବହୁତ ବଢିଆ ସପୋର୍ଟିଂ କଥା ଗୋଟେ କହିଛ, ତମକୁ କାହିଁକି ଖରାପ ଲାଗିବ? ତମ ଭଳିଆ ଲୋକମାନଙ୍କୁ କେବେ କିଛି ଖରାପ ଲାଗେନି। ଖରାପ ଲାଗିଥିଲେ ଏଇଭଳିଆ ଭାବରେ କେବେ ବି କମେଣ୍ଟ କରିନଥାନ୍ତ। ତମ ଭଲ ପାଇଁ କହିନି,
କହେନି, କହିନି। ହଁ, ମୋ ଭଲ ପାଇଁ ତ ତମେ କହିନ, କେବେ ବି କହିବନି। ତମେ ମୋ ଭଲ ପାଇଁ ଯିଏ କହିବା କଥା ସେମାନେ କହୁଛନ୍ତି। ଇନଷ୍ଟାଗ୍ରାମରେ ଯୋଉ ଅଛନ୍ତି ଭଉଣୀଟେ, ମୁଁ ତାଙ୍କ ସ୍କ୍ରିନସଟ୍ ଦେଇଦେବି। ସିଏ ଏବେ ମୋତେ ମାନେ ଡାଏଟ୍ ଚାର୍ଟ ଦେଇଛନ୍ତି, କେମିତି କ'ଣ ଖାଇବ, କେତେ ଏକ୍ସରସାଇଜ କରିବ, କ'ଣ କରିବ, କ'ଣ କ'ଣ ଛାଡ଼ିବ। ଗୋଟେ ଭଉଣୀ ମୋତେ କହିଛନ୍ତି, ଗୋଟେ ବଡ଼ ଭଉଣୀଟେ, ସ୍କ୍ରିନସଟ୍ ମୁଁ ଏଠି ଆପଣମାନଙ୍କୁ ଦେବି। ଆଉ ଗୋଟେ ଭଉଣୀ ଅଛନ୍ତି ମାନସୀ ରାଉ, ଯିଏ ମୋ ସହିତ ଟଚ୍ରେ ଅଛନ୍ତି, ହ୍ୱାଟ୍ସଆପ୍ରେ ମୋ ସହିତ କଥା ହୁଅନ୍ତି, ସେ ବି ମୋତେ ବହୁତ ସାରା ଟିପ୍ସ ଦେଇଛନ୍ତି। ସେଇମାନଙ୍କୁ କୁହାଯାଏ ପ୍ରକୃତରେ ନିଜର ଭଉଣୀ ବୋଲି। ଡକ୍ଟର ନହେଲେ ବି ସେମାନେ ମୋତେ ସେତିକି ନିଜର ଭାବିଛନ୍ତି ବୋଲି ସେତିକି ସେମାନେ ତାଙ୍କ ଆଇଡ଼ିଆରେ ସେ ସେତିକି ମୋତେ ସପୋର୍ଟିଂ କରି ଗୋଟେ କଥା କହିଲେ। ତାପରେ ଏ ଭଉଣୀ ଯୋଉ ଡାଏଟ୍ ଚାର୍ଟ ଦେଇଛନ୍ତି, ମୁଁ ସେଟାକୁ ଫଲୋ କରୁଛି 2 ଦିନ ହେଲାଣି। ଖୁସି ଲାଗିଲା, ହଁ, କିଛି ତ ସେ ମୋ ପାଇଁ ଚାହିଁଛନ୍ତି। ବହୁତ ସାରା ଭଉଣୀ ଅଛନ୍ତି ଯେଉଁମାନେ ମୋତେ ବହୁତ ସାରା ସଜେସନ୍ ଦେଇଛନ୍ତି। ମୁଁ ତ ସବୁ ତ କହିପାରିବିନି, ଏତେ ଜଣଙ୍କର ସ୍କ୍ରିନସଟ୍ ନେଇନାହିଁ। ସେମାନେ ଇନଷ୍ଟାଗ୍ରାମରେ ମୋତେ ବହୁତ ସାରା, ସେଇଟା ମୋତେ ବହୁତ ଖୁସି ଲାଗେ। ଆଟଲିଷ୍ଟ ସେମାନେ ମୋତେ ସେତିକି ହୃଦୟରୁ ଭଲ ପାଉଛନ୍ତି ବୋଲି ତ ସେମାନେ ଏତିକି ମୋତେ ସପୋର୍ଟ କରି କହୁଛନ୍ତି, ସେଇଟା ହେଲା ବଡ଼ କଥା। କିନ୍ତୁ ତମ ଭଳିଆ କିଛିଟା ଅଛନ୍ତି ଯେଉଁମାନଙ୍କର କାମ ଧନ୍ଦା ନାହିଁ, ଖାଇ ପିଇକି ବାସ୍ କେମିତି କାହାକୁ ଗୋଟେ କହିବା ଏମିତି କଥା ଯେମିତି ତାକୁ ଖରାପ ଲାଗିବ, କଷ୍ଟ ଲାଗିବ। ଏଇ ହେଉଛି ତମମାନଙ୍କର ଧନ୍ଦା। ଏ ଧନ୍ଦାଟାକୁ ବନ୍ଦ କରିଦିଅ, ଗୋଟେ ଫାଲତୁ ଧନ୍ଦା, ବୁଝିଲ? ଆଉ ସୁଧୁରି ଯାଅ। ତାପରେ କମେଣ୍ଟ କରୁଛି ସୁଧୁରି ଯାଅ। କ'ଣ ସୁଧୁରିବି? ତମ ଭଳିଆ ଯୋଉ ଗୋଟେ ସ୍ତ୍ରୀ ଲୋକମାନେ ଘରେ ବସିକି ଫାଲତୁରେ କାମ କରିକି, ଯୋଉ କାମ ସରିଲା ପରେ, ତମେ କାମ କରୁଥିବ କି ନାହିଁ ସେମାନେ ଛାଡ଼, କାମ କରିସାରିଲା ପରେ ଯୋଉ ସବୁ ଫାଲତୁ କମେଣ୍ଟ କରୁଛ, ତମେ ମାନେ ସୁଧୁରିବା କଥା। ଆମେ କ'ଣ ସୁଧୁରି? ଆମେ କ'ଣ ଫାଲତୁ କାମ କରୁଛୁ ନା କ'ଣ? ଆମେ ଆମର ଖାଇ ପିଇକି ଘରେ ବ୍ଲଗ ବନେଇକି ଆମେ ଆମ ଲାଇଫକୁ ଏନ୍ଜୟ କରୁଛୁ। ତା ସହିତ ଆମର ଯେତିକି ବି ପର୍ସନାଲ ପ୍ରୋବ୍ଲେମ ଅଛି, ଆମେ ତାକୁ ବି ଆମ ଲାଇଫରେ ଧୀରେ ଧୀରେ ଆମେ ତାକୁ ମ୍ୟାନେଜ କରୁଛୁ। ଆମେ ତ କାହା ଉପରେ କିଛି ଏମିତି ତମ ଭଳିଆ କମେଣ୍ଟ କରିକି ତ ଆମେ ଟାଇମ ପାସ୍ କରୁନୁ। ସୁଧୁରିବା ଲୋକ ତୁମେ। କାହାର ବଢୁଛି, କାହାର ବଢୁନି, କାହାର ବଢିବା କ'ଣ ପାଇଁ ଦରକାର, କାହିଁକି ବଢିଲା, କ'ଣ ପାଇଁ ବଢିଲା, ଏସବୁ ଫାଲତୁ କଥା ଚିନ୍ତା ନ କରି, କାହାକୁ କିଛି ନ କହିକି ନିଜେ ସୁଧୁରି ଯାଅ। ନିଜେ ମାଇଣ୍ଡ ଦିଅ ତମ ଚ୍ୟାନେଲ ପ୍ରତି। ଚ୍ୟାନେଲ ଗୋଟେ ଖୋଲିଛ, ଯାହା ମାଇଣ୍ଡ ସେଇଠିକି ଦିଅ ଯେଠି ତମ ଡେଭଲପ କରିପାରିବ, ତମ ୟୁଟ୍ୟୁବ ଚ୍ୟାନେଲଟା ଡେଭଲପ ହବ, ସେ ପ୍ରତି ମାଇଣ୍ଡ ଦିଅ। ସୁଧୁରି ଯାଅ ତମେ। ମତେ ସୁଧୁରିବା କିଛି କଥା କହୁନି, କାରଣ ମୁଁ ସେତେ ଖରାପ କାମ କିଛି କରେନି ଯେ ଯାହା ପାଇଁ ମତେ ସୁଧୁରିବାକୁ ପଡିବ। ତାପରେ ମୁଁ ସେ ଭଉଣୀକୁ ରିପ୍ଲାଏ ବି ଦେଇଥିଲି। ରିପ୍ଲାଏ ଦେଲା ପରେ ସେ ଭଉଣୀ ମତେ ଲେଖିଛନ୍ତି, ତମ ଭଲ ପାଇଁ କହିନି, ତମେ ରାଗୁଛ କି ମୋ ଉପରେ? ହଁ, ତମେ ତମ ଭଲ ପାଇଁ କହିନ ବୋଲି ତ ମୁଁ ରାଗୁଛି ନା। ଥୋଡ଼ି ନା ମୁଁ ଖୁସିରେ ଅଛି ଯେ ତମେ କହିଲ ମୁଁ କାହିଁକି ରାଗିବି? ତମେ ମୋ ଭଲ ପାଇଁ କେବେ କହିନ। ଭଲ ପାଇଁ ସେଇ ଭଉଣୀ ମାନେ କହିଛନ୍ତି, ମାନସୀ ଦିଦି କହିଛନ୍ତି, ଆଉ ଏ ଭଉଣୀଟା କହିଛନ୍ତି, ଆହୁରି ଢେର ସାରା ଭଉଣୀ ମାନେ କହିଛନ୍ତି, ଇମେଲ ଦ୍ୱାରା କହିଛନ୍ତି। ସେଇମାନେ ହିଁ ମୋର ଭଲ ପାଇଁ କହିଛନ୍ତି। ତମ ଭଳିଆ ଏଇ ଫାଲତୁ କମେଣ୍ଟ କେବେ କାହାର ଭଲ ହେଇନାହିଁ। ତମକୁ ଲାଗୁଛି ଏଇଭଳିଆ ୱାର୍ଡ କହିକି ତମେ ମୋ ପାଇଁ ଭଲ କରିଛ? ଯଦି ଭଲ କରିଥାନ୍ତ, ତାହେଲେ କମେଣ୍ଟ ଗୁଡ଼ା କାହିଁକି ସବୁ ଡିଲିଟ୍ କଲ? ମତେ ଗୋଟେ କଥା କୁହ। ତମେ ତ ପୁରା ଠାଁଟରେ ରହିଥାନ୍ତ, ନାଇଁ ମୁଁ ତା ପାଇଁ ଗୋଟେ ଭଲ କଥାଟା କହିଥିଲି, ମୁଁ କହିଛି, ଭଲ କହିଛି, ତେଣୁ ତମେ କାହିଁକି ଡିଲିଟ୍ କଲ? ତମେ ତ ଡିଲିଟ୍ କରିବା କଥା ନୁହଁ, କିନ୍ତୁ ତମେ ଡିଲିଟ୍ କଲ, କାରଣ ତମେ ନିଜେ ଜାଣିପାରୁଛ କି ମୁଁ ତାକୁ ଗୋଟେ ଖରାପ କଥାଟେ କହିଦେଲି, ଯୋଉଟାକି ତାକୁ ଖରାପ ଲାଗିଛି। ଅବଭିୟସଲି ଖରାପ ତ ଲାଗିବ ନା। ଅନ୍ୟ କୌଣସି ଜିନିଷ ହେଲେ ବି ପ୍ରତ୍ୟେକଟି ଲୋକକୁ ଯଦି ତମେ ତାଙ୍କର ଗୋଟେ ଅଭାବକୁ ନେଇକି ଯଦି ତମେ ତାକୁ କ୍ରିଟିସାଇଜ କରିବ, ସେ ଅଲରେଡି ତାକୁ ଖରାପ ଲାଗିବ, ସେ ରିଆକ୍ଟ କରିବ। ଭଗବାନ ନୁହେଁ ମୁଁ, ମତେ ବି କଷ୍ଟ ହୁଏ, ମତେ ବି କେହି ଗୋଟେ କିଛି କହିଲେ, କାରଣ ମୋ ମନରେ ବି ବହୁତ କଷ୍ଟ ଅଛି। ଏସବୁକୁ ନେଇକି ମୁଁ ବି ବହୁତ ଟେନସନ ରହୁଛି। ଆମେ ଚେଷ୍ଟା କରୁଛେ, ଭଗବାନଙ୍କ ଉପରେ ସବୁକିଛି ଡିପେଣ୍ଡ କରେ, ଭଗବାନ ଯେବେ ଦବାରେ ଥିବ ଦବ। ତେଣୁ ତା ପାଇଁ ତ ଆମେ ଆମ ଲାଇଫଟାକୁ ତ ସ୍ପଏଲ କରିପାରିବାନି। ଆମ ଲାଇଫକୁ ପୁରା ଏମିତି ପୁରା କ'ଣ କହିବି, ପୁରା ଏମିତି ବର୍ବାଦ କରିକି ତ ରଖିବୁନି ନା। ଆମେ ଯେମିତି ବଞ୍ଚୁଛୁ, ଖାଉଛୁ, ପିଉଛୁ, ସେମିତି ରହିବାକୁ ହିଁ ପଡ଼ିବ। ଯେତେବେଳେ ହବା କଥା ହବ। ତା ପାଇଁ ଯେ ମୁଁ ମୋ ଲାଇଫଟାକୁ ପୁରା ଏମିତି ବର୍ବାଦ କରିଦେବି, ସେଟା ତ ନୁହଁ ନା। ମୁଁ ତା ବୋଲି କ'ଣ ଖାଇବିନି, ପିଇବିନି? ଆରେ ତୋର ହଉନି ମାନେ ତୋର ଚୁଟି କାହିଁକି ବଢୁଛି? ଆରେ ଭାଇ, ମୋ ଚୁଟିରେ ତାହେଲେ ତେଲ ଲଗେଇବିନି? ମୋର ହଉନି ପରା, ମୁଁ ଚୁଟିରେ ତେଲ ଲଗେଇବିନି, ମୋ ମୁଣ୍ଡ ହିଁ କୁଣ୍ଡେଇବିନି। ତାପରେ କାଲି କହିବ ତମେ ଖାଅନି, ତମେ ବୁଲନି, ତମେ କିଛି ପିନ୍ଧନି, ଏଇଆ ସବୁ ହୁଏ କି? ମାନେ ଅଜବ, ତମେ ତ ସବୁ ଘରେ ବସି ବସି କ'ଣ କରୁଛ? ଏସବୁ ଆଇଡିଆ ତମ ମୁଣ୍ଡକୁ କେଇଠି ଆସୁଛି? ଫାଲତୁ ଆଇଡିଆ ବନ୍ଦ କର, ନିଜ ପାଇଁ କିଛି କର, ନିଜ ପାଇଁ ଚିନ୍ତା କର, ଅନ୍ୟକୁ ଖୁସି ଦେବାକୁ ଚେଷ୍ଟା କର। ପଦେ କଥା କହିବ ଗୋଟେ ଅନ୍ୟ ଲୋକକୁ ଗୋଟେ ମାନେ ଖୁସି ଲାଗିବ। ହଁ, କିଛି ଯେତେବେଳେ କମେଣ୍ଟ କରନ୍ତି ବହୁତ, ଇନଷ୍ଟାଗ୍ରାମରେ ମୋତେ କମେଣ୍ଟ ଆସେ, ଏବେ ବି ମୋର ଭିଡ଼ିଓରେ କମେଣ୍ଟ ଆସେ, ଦିଦି ତମେ ଚିନ୍ତା କରନି, ତମ ସବୁ ଅସୁବିଧା ଦୂର ହେଇଯିବ ବହୁତ ଜଲ୍ଦି ତମ ପାଖକୁ। ଏଇ ଯୋଉ ସବୁ ୱାର୍ଡ ଲେଖନ୍ତି ନା, ଗୋଟେ କଷ୍ଟ ପାଉଥିବା ଗୋଟେ ଲୋକଟା ନା, ତାକୁ କେତେ ଖୁସି ମିଳେ ସେଟା ସିଏ ଜାଣିପାରୁଥିବ, ଆଉ ଯିଏ ଲେଖୁଛି ସିଏ ବି ଜାଣିଛି ଯେ ମୁଁ ଏତିକି କହିଲେ ତାଙ୍କୁ କେତେ ଭଲ ଲାଗୁଥିବ, ତାଙ୍କୁ ଟିକେ ସାହସ ମିଳିବ ଯେ ହଁ, ସିଏ ଆଉ ମାନେ ନିଜକୁ ଷ୍ଟ୍ରଙ୍ଗ କରିପାରିବେ। ଏଇଟା ହେଉଛି କଥା। କିନ୍ତୁ ତମ ଭଳିଆ ଭଉଣୀ ମାନେ, ଏଗୁଡ଼ା ଭଉଣୀ କୁହାଯାଏନି ହେଲା, ଏଗୁଡ଼ା ଶତ୍ରୁଠୁ ବି ହୀନ। ଶତ୍ରୁ ମାନେ ତ ମାନେ ଏମିତି ଏସବୁକୁ ନେଇକି କେବେ କମେଣ୍ଟ କରନ୍ତିନି। ତ ଏମିତିରେ ବହୁତ ସାରା କମେଣ୍ଟ ଆସୁଥିଲା ଆଗରୁ, ମୋତେ ବହୁତ ହର୍ଟ ହେଉଥିଲା, ସେ ପାଇଁ ବି ମୁଁ ବହୁତ କାନ୍ଦିଛି। କିନ୍ତୁ ଏବେ ମୁଁ ସେସବୁ ମାନେ ଇଗ୍ନୋର କରୁଛି ଆଉ ମୁଁ ବହୁତ ଷ୍ଟ୍ରଙ୍ଗ ବି ଅଛି। ତେଣୁ ମୋତେ ଏସବୁର କିଛି କ'ଣ କଷ୍ଟ ହେବନି। କିନ୍ତୁ ମୁଁ ଏତିକି କହିବା କଥା ସେ ଭଉଣୀକୁ, ତମେ ଯୋଉ ଭାବୁଛ ମୁଁ କହିକି ବହୁତ ବଡ଼ ଗୋଟେ କାମଟେ କରି ପକେଇଛି, ତମେ ଭୁଲ କରିଛ ବୋଲି ସେ କମେଣ୍ଟଟାକୁ ଡିଲିଟ୍ କଲ। ଯଦି ତମେ ଠିକ୍ କହିଥାନ୍ତ, ତାହେଲେ ସେ କମେଣ୍ଟଟାକୁ ସେଠି ରଖିଥାନ୍ତ। ତେଣୁ ମୁଁ ତମକୁ କହୁଛି, ବହୁତ ସାନ ମୁଁ ତମଠୁ, ମୁଁ ତମକୁ ଗୋଟେ ସଜେସନ୍ ଦେବି, ତମେ ତମ ଫ୍ୟାମିଲି ପ୍ରତି ମାନେ ମାଇଣ୍ଡ ଦିଅ। ତମ ଫ୍ୟାମିଲିକୁ କେମିତି ତମେ ଭଲସେ ଟ୍ରିଟ୍ କରିପାରିବ, ଭଲ ଭଲ ଆଇଟମ୍ ବନେଇକି, ଯେଉଁ ରେସିପି ଯେଉଁ ଛାଡ଼ିଛ ଗୋଟେ ଦୁଇଟା ମୁଁ ଦେଖିଛି, ତ ତାକୁ ଭଲସେ ବନେଇକି ସୋସିଆଲ ମିଡ଼ିଆ ଛାଡ଼। ହୁଏତ ତମର ଏଇ ଭିଡ଼ିଓ କେବେ ଭାଇରାଲ ହେଇଯିବ, ବହୁତ ଭଲ ଭ୍ୟୁ ହବ, ଅର୍ନିଂ ବି କରିପାରିବ ଘରେ ବସି ବସିକା। ତ ସେଇଟା ପ୍ରତି ଡିପେଣ୍ଡ ମାନେ ମାଇଣ୍ଡ ଦିଅ। ଏସବୁ ଫାଲତୁ କମେଣ୍ଟ କରନି। କାହା ଲାଇଫରେ କ'ଣ ଅଛି, କାହା ଲାଇଫରେ କ'ଣ ନାହିଁ, ସେ ସବୁ ମୁଣ୍ଡ ପୁରାଅନି। କାରଣ ତମେ ତ କିଛି କରିପାରିବନି। ତମର କିଛି ଅଛି? ତମର କିଛି ଅଛି କି ତମେ କିଛି କରିପାରିବ? ତମ ହାତରେ କିଛି ଅଛି କି? ତମେ ପଦେ କହିଦେଲ ମୋର ହେଇଗଲା କି? ପଜିଟିଭ ଆସିଗଲା କି? ନାଇଁ ନା। ନା ତମେ ଅନ୍ୟ କ୍ଷେତ୍ରରେ କିଛି ହେଲ୍ପ କରି ତ ତମେ ତ କାହା ପାଇଁ କିଛି କରିପାରିବନି। ତେଣୁ ତମେ ଏତେ ବଡ଼ ବଡ଼ କଥା କହିବା କ'ଣ ଦରକାର? ତମର କିଛି ଅଛି, ତମେ ସେତେ କିଛି କରିପାରିବ? ତମେ ହଁ, ମୁଁ କିଛି ତା ପାଇଁ କରିପାରିବି, ତେଣୁ ମୁଁ କହିବି। ଲୋକ ସିଏ କୁହେ ଯାହାର କିଛି କରିବାର କାପାସିଟି ଥାଏ। ତମେ ତ କିଛି କହିପାରିବନି, କିଛି କରିପାରିବନି, ତ ତମେ କହିବା କ'ଣ ଦରକାର? ଭାବିଲେ କ'ଣ କି ଆମେ ତ କମେଣ୍ଟ କରିଦେବୁ ଆଉ ବାସ୍ ହେଇଗଲା। ଆଉ ସେଗୁଡ଼ାକୁ କୁହନ୍ତିନି, ସେଗୁଡ଼ାକୁ କୁହନ୍ତିନି କି ଗୋଟେ ବହୁତ ଭଲ କାମଟେ କରିଛ। ଯଦି କରିବାର ଅଛି ନା, ଯାହା କରିବା କଥା ସେଇଆ କର। ଏସବୁ ଫାଲତୁ କାମ କରିବା କିଛି ଦରକାର ନାହିଁ। ନିଜର ଆଇଡି ପ୍ରତି ଟିକେ ଚିନ୍ତା କର। ତମେ ଯୋଉ ବ୍ଲଗ ବନଉଛ, ରେସିପି ବନଉଛ, ଭଲସେ ରେସିପି ବନାଅ, ସେୟାର କର, ଘରେ ବସିକି ଅର୍ନିଂ ବି କର, ୟୁଟ୍ୟୁବର ଅପଲୋଡ କର, ଅର୍ନିଂ କର, ସେଇଟା ହିଁ ବହୁତ ବଢିଆ ହବ। ଏସବୁ କଥାରେ କାହାର କେତେ କ'ଣ ବଢିଲା, ଏସବୁର ମାଇଣ୍ଡରେ ମୁଣ୍ଡ ପୁରେଇବା କିଛି ଦରକାର ନାହିଁ, ବୁଝିପାରିଲେ? ଓକେ, ଚାଲନ୍ତୁ। ମୁଁ ତ ଆଜି ଭାବିଥିଲି କି 2 ଦିନ ପାଖାପାଖି ବ୍ଲଗ୍ କରିବିନି ବୋଲି, ମୁଁ ଟିକେ ରେଷ୍ଟ ନେବି ବୋଲି ଭାବିଲି, କାହିଁକି ନୂଆ ବର୍ଷର ଟିକେ ବୁଲାବୁଲି ଟିକେ କରିସାରିଲା ପରେ ଟିକେ ଟାୟାର୍ଡ ଲାଗିଲା। ତ ମୁଁ କହିଲି 2 ଦିନ ଖଣ୍ଡେ ପୁରା ଛାଡ଼ିଦେବି, ତାପରେ ଯାଇକି ପୁଣି ଷ୍ଟାର୍ଟ କରିବି। ବଟ୍ ମୁଁ ରେକର୍ଡ କରିକି ରଖିଥିଲି, ବଟ୍ ଏଡିଟିଂ କିଛି କରିନଥିଲି। ବଟ୍ ଏ ଭଉଣୀ ଯେତେ ଲେଖିଥିଲେ ଆଉ ଯୋଉ ଭଳିଆ ଭାବେ ଲେଖିଲେ କି ମୁଁ ତମ ଭଲ ପାଇଁ କରୁଛି, ମାନେ ମୁଁ ସେଇ ଭଉଣୀକି ଏତେ ଭଲ କାମଟେ କରିଦେଇଛନ୍ତି ମୋ ପାଇଁ, ତ ତାଙ୍କୁ ତ ଗୋଟେ ପୁରସ୍କାର ଦରକାର। ତ ସେ ପୁରସ୍କାର ଦେବା ପାଇଁ ମୁଁ ଏଇ ବ୍ଲଗ୍ଟା ବନେଇଦେଲି ଆଉ ସେ ଭଉଣୀକି ବି ମୋର ପୁରସ୍କାର ଦେବା ପାଇଁ ଏଇ ଭିଡ଼ିଓଟା ବନେଇଲି। ଆଉ ଛାଡ଼ନ୍ତୁ, ସେ ପୁରସ୍କାର ପାଇକି ବହୁତ ଖୁସିରେ ଗଦଗଦ ହେଇଯାଉଥିବେ। ଆଉ କ'ଣ କହିବି ଦେନ୍, ଆଉ ମୋତେ ଲାଗୁଛି ଏତେ ଖୁସି ହେଇଥିବେ ଯେ ସେ ଆଉ ଏଇଭଳିଆ ଆସିକି କମେଣ୍ଟରେ ହଗିବେନି, ଆଉ କି ଅନ୍ୟମାନଙ୍କୁ ଯାଇକି ବି ଏମିତି କ୍ରିଟିସାଇଜ କଥା କହିକି ତାଙ୍କ କମେଣ୍ଟରେ ବି ହଗିବେନି ତାଙ୍କ ଭିଡ଼ିଓରେ ଯାଇକି। ଚାଲନ୍ତୁ,